ଶ୍ରୀବଳଭଦ୍ର ଜନ୍ମ ଏବଂ ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯିବ ତାକୁ ନେଇ ଏବେ ବି ଦ୍ବନ୍ଦ୍ବ ଲାଗି ରହିଛି ଲୋକଙ୍କ ମନରେ। ଶ୍ରୀମନ୍ଦିରରେ ଥିବା ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଂପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ମତରେ ଶ୍ରୀବଳଭଦ୍ରଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥାଏ। ତେଣୁ ଲୋକମାନେ 27 ତାରିଖ ଗୁରୁବାର ଦିନ ଶ୍ରୀବଳଭଦ୍ର ଜନ୍ମ, ଗହ୍ମା ପର୍ବ ଏବଂ ରାକ୍ଷୀ ବନ୍ଧନ ପାଳନ କରନ୍ତୁ। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସବୁ ପର୍ବପର୍ବାଣୀ ସୂର୍ଯ୍ୟୋଦୟ ପରେ ହେଉଥିବାରୁ ଶ୍ରୀମନ୍ଦିରରେ ଅଗଷ୍ଟ 28 ଶୁକ୍ରବାର ଦିନ ବଳଭଦ୍ର ଜନ୍ମ ପାଳନ କରାଯିବ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହ ଏକମତ ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ତାଙ୍କ ମତରେ ଅଗଷ୍ଟ 27 ଗୁରୁବାର ରାକ୍ଷୀବନ୍ଧନ ପର୍ବ ପାଳନ କରାଯିବା ଉଚିତ, କାରଣ ସେଦିନ ସକାଳ 9ଟା 7 ମିନିଟ୍ରୁ ପୂର୍ଣ୍ଣିମା ଆରମ୍ଭ ହୋଇ ଦିନସାରା ରହୁଛି। ଶ୍ରୀମନ୍ଦିରରେ ଉଦୟ ପର୍ବକୁ ନେଇ ତିଥି ପାଳନ ହେଉଥିବାରୁ 28 ତାରିଖରେ ମନ୍ଦିରରେ ରକ୍ଷାବନ୍ଧନ ନୀତି ପାଳନ କରାଯିବ। ତେବେ ଜ୍ୟୋତିର୍ବିଦ ଡକ୍ଟର ବିବୁଧାନନ୍ଦ ଶତପଥୀଙ୍କ ମତରେ ଅଗଷ୍ଟ 27 ତାରିଖ ଗୁରୁବାର ପଡୁଛି ଭଦ୍ରାକାଳ ଯୋଗ। ଭଦ୍ରାକାଳ ଯୋଗରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଆଉ ଭଦ୍ରାକାଳ ଯୋଗରେ ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ ହାନି ହୋଇଥାଏ। ଅଗଷ୍ଟ 28 ତାରିଖ ଶୁକ୍ରବାର ଉଦୟ ତିଥି ଥିବାରୁ ସେଇଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉ। 28 ତାରିଖ ସୂର୍ଯ୍ୟୋଦୟ ସମୟର ସକାଳ 9ଟା 40 ମିନିଟ୍ରେ ମଧ୍ୟରେ ରାକ୍ଷୀ ବାନ୍ଧିବାର ଭଲ ସମୟ ଅଛି ବୋଲି ଡକ୍ଟର ବିବୁଧାନନ୍ଦ ଶତପଥୀ କହିଛନ୍ତି।
ବଳଭଦ୍ର ଜନ୍ମ କର୍ମକାଳକୁ ନେଇ ହୋଇଥାଏ। କେଉଁ ସମୟରେ ବଳଭଦ୍ର ଜନ୍ମ ହୋଇଥିଲେ? ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ। ଯେଉଁଦିନକୁ ମଧ୍ୟାହ୍ନ ପୂର୍ଣ୍ଣମୀ କି ଥିବ, ସେଇଦିନ ହିଁ ବଳଭଦ୍ର ଜନ୍ମ କରାଯିବ। 27 ତାରିଖ ଗୁରୁବାର ଦିନ 9ଟା 7 10:15 ସମୟରେ ପୂର୍ଣ୍ଣିମା ଲାଗୁଛି। ତା ପରଦିନ ସେଇ 9ଟା 9:30 ପର୍ଯ୍ୟନ୍ତ ରହୁଛି। ତେଣୁକରି 27 ତାରିଖ ଦିନ ହିଁ ଗହ୍ମା ପୂର୍ଣ୍ଣିମା ବା ଗହ୍ମା ବଳଭଦ୍ର ଜନ୍ମ ପାଳନ କରାଯିବା ଉଚିତ ଏବଂ ହେବ ମଧ୍ୟ। ଆଉ ରାକ୍ଷୀ ବନ୍ଧନ ଉପରେ, ରାକ୍ଷୀ ବନ୍ଧନ ତ ପୂର୍ବରୁ ନଥିଲା, ଉତ୍କଳୀୟ ପରମ୍ପରା ସେଟା ନୁହେଁ। ରକ୍ଷାବନ୍ଧନ ଥିଲା। ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବେ ଗାଧେଇ ପାଧେଇ ଆସି ଅନ୍ୟ ଜାତିମାନଙ୍କ ରକ୍ଷାବନ୍ଧନ କରୁଥିଲେ। ବର୍ଷ ପାଇଁ ସେଟା କାମ କରିବା ରକ୍ଷାବନ୍ଧନ କରାଯାଉଥିଲା। ସେଟା ବହୁ ପୂର୍ବେ ଥିଲା। ତା ପରବର୍ତ୍ତୀ ସମୟରେ କ'ଣ ରାକ୍ଷୀ ପୂର୍ଣ୍ଣିମା ହେଇଯାଇଛି। ଯାହା ହଉ, ବଳଭଦ୍ର ଜନ୍ମ କିନ୍ତୁ ଉତ୍କଳରେ କର୍ମକାଳକୁ ନେଇ 27/8/2026 ଗୁରୁବାର ଦିନ ପାଳନ କରାଯିବ। ଏ ବିଷୟରେ ମଧ୍ୟ ବହୁତ ତର୍କ ବିତର୍କ ସରିଗଲାଣି। ଆମେ 27 ତାରିଖ ଦିନ ରକ୍ଷାବନ୍ଧନ କରିବା ପାଇଁ ଆମେ ମଧ୍ୟ ଏଠୁ ଦେଉଛୁ। ମୁକ୍ତିମଣ୍ଡପ ସଭା କହୁଛି ତାହା ହିଁ। କାରଣ ସେଦିନ ଯଦି କହୁଛନ୍ତି କିଛି ଲୋକ ଭଦ୍ରା ତିଥି, ତାହେଲେ ଆଜ୍ଞା 28 ତାରିଖ ଦିନ ନନ୍ଦା ତିଥି। ତାହେଲେ କେଉଁଟା ଠିକ୍? ଏଉଟା କରିବା ନା ସେଉଟାରେ କରିବା? ତେଣୁକରି 27 ତାରିଖ ଦିନ ଆମର ବଳଭଦ୍ର ଜନ୍ମ କରାଯିବ।
ଆଜ୍ଞା, ମଜା କଥା ହେଉଛି ଏଇଟା ଭଦ୍ରା ତିଥି ନୁହଁ, ଭଦ୍ରା କାଳ। ଆମର ଯେଉଁ ପଞ୍ଚାଙ୍ଗର 5ଟା ଅଙ୍ଗ ଅଛି, ତା ଭିତରୁ କରଣ ସପ୍ତମ ଚରକରଣ ହେଉଛି ବିଷ୍ଟିକରଣ। ବିଷ୍ଟି ଯାହା ଭଦ୍ରା, ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଛାୟା ଦେବୀଙ୍କ ଔରସରୁ ଜାତ ହୋଇଥିବା ଶନି ମହାଗ୍ରହ ଏବଂ ତାଙ୍କ ଭଉଣୀ ଭଦ୍ରା। ଭଦ୍ରା ଉଗ୍ର ଥିଲେ, ତେଣୁ ଭଦ୍ରା ତିଥିରେ ରକ୍ଷାବନ୍ଧନ ହୁଏନି। ଭଉଣୀ ଭାଇ ହାତରେ ରକ୍ଷା ବାନ୍ଧିବା କଥା ନୁହଁ। ଠାକୁରଙ୍କ ସହ ମଣିଷଙ୍କ ଜମାରୁ ଏଭଳି ସମ୍ପର୍କ ସୃଷ୍ଟି କରିବା ଭୁଲ। ଠାକୁରମାନଙ୍କର ଯେତେବେଳେ ଦେଖାଯାଏ ତାଙ୍କର ଜନ୍ମଦିବସ ପାଳନ କରାଯାଏ ତିଥି ଅନୁଯାୟୀ ହୁଏ, ମଣିଷର ନକ୍ଷତ୍ର ଅନୁଯାୟୀ ହୁଏ। ମୋ କହିବା କଥା ହେଉଛି ଯୋଉ ଭଦ୍ରା କାଳ କଥା କହିଲେ ଆପଣ ବି ସେମାନେ ଜାଣିବା ଦରକାର ଯେ
ଏକଥା କହିଦିଅନ୍ତୁ, ଯଦି ଜଣେ 27 ତାରିଖ ପାଳନ କରୁଛି ତାହେଲେ କ'ଣ ଅସୁବିଧା ହେବ?
ନିଶ୍ଚିତ ଅସୁବିଧା ଅଛି, କାରଣ ଭଦ୍ରା କାଳରେ ସେ ଅଶୁଭ ସମୟରେ କଲେ ଭାଇ ଭଉଣୀଙ୍କ ସମ୍ପର୍କ ପ୍ରତି ବି ଖରାପ ହୁଏ ଏବଂ ଭାଇର ଆୟୁ ପ୍ରତି ବି ବିପଦ ଆସେ।